ସିଏ କୋଉଠି 2 ଦିନ ହେଲାଣି ଆସୁଛି କି? ଆମେ ତ ଯାଉଛେ, ଆମେ ତ ଆସୁଛେ। ଆଉ ବାହାଘର ରିସେପସନ ପାର୍ଟି ଥିଲା ବୋଲିକା ଆସୁନଥିଲା, ଏବେ ସବୁ ସରିଲାଣି, ଆଉ ଆସିବା କଥା ନା ଆଉ। ଏ ଅପା, ଆଉ ଗୋଟେ କଥା କହିବି? ହଁ, ଆଉ କହୁନୁ। ସେ ଯୋଉ ଲେହେଙ୍ଗାଟା ନୁହଁ, କାଲି ରାତି ସାରା ମୋର ମନେ ପଡୁଥିଲା ଲୋ। ସେମିତି ସେମିତି ଖାଲି ସେଇ ଲେହେଙ୍ଗା କଥା ମନେ ପଡୁଥିଲା। ମୋର ସେଇଭଳିଆ ଗୋଟେ ଲେହେଙ୍ଗା ଥାନ୍ତା କି? ହଁ, ତାଙ୍କର ପଇସା ଅଛି, ସେମାନେ ଆଣିକି ପିନ୍ଧିଲେ, ଆମେ ଆଉ କଣ କରିବା? ଏ ଅପା, ଏତେ ଖୁସି କଣ କିଲୋ? ମୋ ଦେହ ଜମା ସହୁନି ଲୋ, ମୋର ଖାଲି ସେଇ ଲେହେଙ୍ଗା କଥା ମନେ ପଡୁଛି। ଆଲୋ ହଁ ଲୋ, ସତ କଥାଟେ କହୁଛୁ। କାଲି ଯୋଉ ସେ ଘଇତା ନେବେ ଦି ଜଣ ଏମିତି ଲଗା ଲଗି ହେଇକି ଫଟୋ ଉଠଉଥିଲେ, ସତ କଥା ଲୋ, ମୋର ଭାରି ମନ ହଉଥିଲା ମୋର ଏକ ସହିତ ଫଟୋ ଉଠେଇବା ପାଇଁ। କାଲି ସେ ଯୋଉ ନାଲି ବୁଢୀ ନୁହଁ, ଦେଖିଥିବୁ କେମିତିକା ଶାଢୀ ଗୋଟେ ପିନ୍ଧିଥିଲା ଲୋ ବାପ, କି ଚିକିମିକି ଚିକିମିକି ହେଇଥିଲା ଲୋ। ଏ ଅପା, ଯାହା କର ପଛେ, ତାଙ୍କ ଘରଟାକୁ ଯେମିତି ହଉ ଭାଙ୍ଗିବାକୁ ପଡିବ। ମୁଁ ଆଉ ଏତେ ଖୁସି ତାଙ୍କର ଦେଖିପାରିବିନି ଲୋ। ହଁ ଲୋ ଅପା, ଏ କେମିତି ସତ କଥା କହୁଛି, ତାଙ୍କ ଘରଟାକୁ ଯେମିତି ହଉ ଭାଙ୍ଗିବାକୁ ପଡିବ। ତୁ ତ ଆଗେ ଭାଙ୍ଗିଦବୁ, ଆଉ ତୁ ଆଗେ ଭାଙ୍ଗିକି ଥୋଇଦବୁ ପୁରା। ହରାମି, କାଲି ତ ନିଆଁ ଲଗା ଯାଉଥିଲା, ଆଉ ଯଦି ଲାଗି ଯାଇଥାନ୍ତା, ଦେଖିଥାନ୍ତୁ ଯଦି ସକାଳୁ ତାଙ୍କ ଘରଟା କେମିତି ଭାଙ୍ଗିକି ଚୁନା ଚୁନା ହେଇଯାଇଥାନ୍ତା। ମୁଁ କଣ କରିବି, ମତେ କହିଲା କଣ ମୁଁ ଆଉ ଛୋଟ ଛୁଆଙ୍କ ଭଳିଆ ଆଉ ଟିକେ ହଉନୁ। ଏ ଅପା, ମୁଁ ଟିକେ ତାକୁ ଡାକିଦେବି କି? ଡାକିବୁ? ହଁ, ଆସିବ ତ। ଆସନ୍ତା ଯଦି ଭଲ ହୁଅନ୍ତା ଲୋ ଅପା, ଟିକେ ନିଆଁ ଲଗେଇ ଦିଅନ୍ତେ, ବଢିଆ ହୁଅନ୍ତା। ହଁ ଲୋ ଜେବି, ଠିକ କହିଛୁ। ଏବେ ଯୋଉ ଭଳିଆ ନିଆଁ ଲଗେଇ ହବ, କାଲି କଣ ଲଗେଇ ହେଇଥାନ୍ତା? ବଢିଆ କଥାଟେ କହୁଛୁ। ଯା ଯା ଯା, ତାକୁ ଡାକି ଆଣିବୁ, ଆସିନେ ଏଇଠି ନିଆଁଟା ଲଗେଇବା। ମୁଁ ଯିବି କି? ନା ନା, ଥାଉ, କିଛି ଦରକାର ନାହିଁ। ଏ ଚେମ୍ପି, ତୁ ଯା, ଗଲୁ ଗଲୁ, ତାକୁ ଯାଇ ଡାକି ଆଣିବୁ। ହଁ ଲୋ ଅପା, ଯାଉଛି।
ଏମିତି ସକାଳୁ ସକାଳୁ ଧଡ଼ ଧଡ଼ କିଏ କରୁଛି? ଆ ବିଲେଇ ଫିଲେଇ ପଶିଗଲେ ନା କଣ? ଓଃ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବେନି। ଏଇ ଟୋକଳିଟା ଆଉ ରୋଷେଇ ଘରେ ଖଡ଼ ଖଡ଼ କରୁନି ତ? ଏ ରୋଷେଇ ଫୋଷେଇ କରିବ ନା କଣ? ରୁହ, ମୁଁ ଯାଏ ତା ପାଖକୁ। ଏ ଟୋକଳି, ଆ ରୋଷେଇ କରୁଛୁ ନା କଣ ଲୋ? ଆ ରହ ଟିକେ। ସବୁ ସାରିଦବ, ସବୁ ସାରିଦବ ଟୋକଳି ଖଣ୍ଡକ। ଟିକେ ହେଲେ ବୁଦ୍ଧି ସୁଦ୍ଧି ମା ବାପ ଦେଇଥାନ୍ତେ ସିନା। ସବୁ ତ ମୁଁ କହିଦେବି ଆଉ। ଓହୋ ମା ଲୋ ମା, କି ଖଟଣି ଲୋ ମା! ରାତିରେ ତ ଯାହା ଖଟଣି ହେଲା ଲୋ ମା, ଉଫ୍, ସକାଳୁ ଉଠିକି ପୁଣି ରୁଟି କରିବା ପାଇଁ ପଡୁଛି। ହ୍ୟାଲୋ ହେଇ, ଆଉ ବୋଉ ତମେ ଆଉ ଉଠିଗଲଣି? ହଁ, ଉଠିଗଲିଣି। ତୁ ଏଠି କଣ କରୁଛୁ? ମୁଁ ବା ଏଠି ରୁଟି କରୁଛି, ଆଉ ସମସ୍ତେ ଖାଇବେ। ଆରାମି, ମତେ ପଚାରିକି ରୁଟି କରିଥିଲୁ? ଆଉ ତମକୁ କଣ ପଚାରିବି? ସବୁଦିନ କରେ, ପୁଣି ଆଜି କରୁଛି, ଆଉ ତମକୁ କଣ ପଚାରିବ ଅଧିକା? ଆଲୋ, ସବୁଦିନ ଗିଳିବୁ ବୋଲି ଆଜି ବି ଗିଳିବୁ? ହେଁ, କାଲି ଯୋଉ ଭୋଜି ଭାତ ହେଇଥିଲା, ସେ ତରକାରୀ ଫକାରୀ ଭାତ ବଳି ନଥିବ କି? ହଁ, ବଳିଥିବ, ସେଇ ପଛପଟରେ ହଣ୍ଡାରେ ସବୁ ଅଛି। କାଇଁ, ସେଇଆକୁ କଣ ଏବେ ଖାଇବ? କାଇଁ, କଣ ହେଇଛି କି? କି କଥା କହୁଛ? ଆଉ ସେଗୁଡାକ ବାସିନିଆ ହେଇଯାଇଥିବ, ଆଉ ସେଇଆକୁ ଖାଇବ? ହଁ, ଖାଲି ବାସିନିଆ ହେଇଯାଉଥିବ। ଶୀତ ଦିନଟାରେ ଏମିତି ଖାଲି ବାସିନିଆ ୟାର ହେଇଯାଉଛି। ଶୁଣୁ, ଏ ଯୋଉ ଭାତ ଗୁଡାକ ଥିବନି, ଦି ବାଲ୍ଟି ପାଣି ପକେଇଦବୁ, ପଖାଳ ଭାତ ହେଇଯିବ। ମୁଁ ଯାହା କାଲି ଦେଖିଥିଲି, ସେ ମିକ୍ସଚର ଡାଲି ଫାଲି କିଛି ନାହିଁ, ଭଜା ମାଛ ଆଉ ଚିକେନ ଥିବ, ସେୟାକୁ ରଖିଦେଇଥିବୁ। ପଖାଳ ଭାତ ଲଗେଇକି ଆଜି ଦିନଟା ସେୟାକୁ ଖାଇଦବା। ଜମା ସେ ରୁଟି ଫୁଟି କରନି। ବୋଉ, ସମସ୍ତେ କଣ ସେଗୁଡାକ ଖାଇବେ? ଆଉ ଖାଇବେନି, ଏମିତି ଖାଇବେନି, ନ ଖାଆନ୍ତୁ, ଉପାସ ରହିବେ। କେତେ ଟଙ୍କା ଦେଇକି ଖର୍ଚ୍ଚ ହେଇକି ହେଇଛି, ସେ ତରକାରୀ ସବୁ ନଷ୍ଟ କରିଦବ। ଖାଇବ ତାକୁ ସବୁ ଅଲବତ ଖାଇବ। କହିଲା ଖାଇବନି, ସମସ୍ତେ ଖାଇବ। ରଖିଦେ ରଖିଦେ, ସେ ଅଟା ଫଟାକୁ ରଖ, ଆଉ ରୁଟି କରିବା କିଛି ଦରକାର ନାହିଁ। ବୋଉ କଣ ବୋଉ, ଯାହା କହିଲି ସେଇଆ କର ବୋଉ। କି ଅଦ୍ଭୁତ ମଣିଷ କହିଲା।
ଘରେ ବାପା ଆସିଛନ୍ତି, ଆମ ନଣନ୍ଦଟା ଆଇଛି, ସେ ନୂଆ ବୋହୂଟା ଆଉ ଦିଅର ବାବୁ, ଏମାନେ କଣ ପଖାଳ ଖାଇବେ ତମେ ଖାଇଲ ବୋଲିକା? ନିହାତି ଗୋଟେ ଫାଲତୁ ଲୋକ। ଅଟା ଦିଟା ଖୋଲିକି ଆଣିଲି, କରିଦେଇଥିଲେ ହେଇନଥାନ୍ତା? ଏ ସାବି ଅପା, ଏ ସାବି ଅପା ଲୋ। ଏ ଚେମ୍ପେଇ ପାଟି ଭଳିଆ ଶୁଭୁଛି ନା କଣ? କଣ କିଲୋ ଅପା, ଏଇଠି ଅଛୁ? ମୁଁ ତୋତେ ବାହାରେ ଡାକୁଥିଲି, ତମ ବୁଢୀ କହିଲା ତୁ ରୋଷେଇ ଘରେ ଅଛୁ, ସେଥିପାଇଁ ଏଇଠିକି ପଳେଇ ଆସିଲି। ଯିବୁନି କି? ଆଉ ବସୁଛୁ କଣ, ଆସୁନୁ। ଆଲୋ ହଁ ଲୋ, ଆ ଚାଲେ, ମୁଁ ଯାଉଛି। ହଉ ଆସେ, ଆମେ ଅପେକ୍ଷା କରୁଛୁ। ଏ ଅଟା ଏଇଠି ଥାଉ, ମୁଁ ଯାଉଛି, ଆସେ। ହଁ ଲୋ, କଣ କହିଲା? ହଁ ଆସିବ ତ? ହଁ ଲୋ ଅପା, କହିଲା ଆସିବ। ହଉ ହଉ, ଆ ବଢିଆ ହେଲା ଆଉ। ହଁ ଲୋ ଅପା, ଆସିଗଲି, ଆ ଚାଲ ଏବେ। କଣ କିଲୋ, ତତେ କଣ ଏବେ ଡାକିବାକୁ ଯିବାକୁ ପଡୁଛି? ଆ ତୁ ଆସିପାରୁନୁ କି? ଆଉ ତୁ ତ ନିଜେ ଦେଖୁଛୁ ଆମ ଘରର ଅବସ୍ଥା କଣ, ଆଉ ମତେ କଣ କଣ ସବୁ କରିବା ପାଇଁ ପଡୁଛି, ଆଉ ଏ ମିଟିଂ କରିବା ପାଇଁ ଆଉ ଟାଇମ କାଇଁ? ଆଉ ଛାଡ ଲୋ, ଆଉ ସେଠି ଯାଇକି କଥା ହେବା, ଚାଲ ଚାଲ। ହଁ ପାର ଅପା, ଚାଲ ଚାଲ। ହଁ ଲୋ, ଆଉ କଣ କହୁଛ କୁହ। କଣ୍ଟି, ଆଉ ଉଠିଲୁ? ଆଲୋ ମୁଁ ଆଗେ ତୋତେ ଗୋଟେ କଥା କହୁଛି, ଆଗେ ଶୁଣୁ। ଆଉ କି କଥା? କଣ କହିବି ଲୋ ତତେ ସାବି ଅପା, ତୁ ଶୁଣିଲେ ତୋ କାନରୁ ରକ୍ତ ବାହାରି ପଡିବ। ହଁ କି? ଆଉ କଣ ହେଇଛି କିଲୋ? କାଲି ରାତିରେ ମୁଁ ଯୋଉ ଭୋଜି ଖାଇବାକୁ ଯାଇନଥିଲି, ହଁ, ସେତେବେଳେ ତମ ବୁଢୀ ନୁହଁ, ତା ଭଉଣୀ କଣ କହୁଥିଲା ଜାଣିଛୁ? କଣ କହୁଥିଲା ବା? କହୁଛି ମୋ ପାଖରେ ଗୋଟେ ମଣିପୁର ହାର ଅଛି, ସେଇଟା ମୋ ସାନ ବୋଉକୁ ଦେବି। ମୋ ବଡ ବୋଉଟା ଭାରି କଳି ଆଣିଟେ, ମୋ ସହିତ ଖାଲି କଳି କରୁଛି ଆଉ ଝଗଡା କରୁଛି। ଆଉ ମୋ ସାନ ବୋଉଟା ବହୁତ ଭଲ, ଆଉ ମୁଁ ତାକୁ ଏଇ ରାଣୀ ହାରଟା ଦେବି। ତୋ ମାଉସୀ ନୁହଁ କହିଲା ଯଦି ବଡ ବୋଉ ଆଉ ଝଗଡା କରିବ ତୋ ସହିତ, ବୁଢୀ କଣ କହିଲା ଜାଣିଛୁ? କହିଲା ମୁଁ ତାକୁ ଘରୁ ବାହାର କରିଦେବି, ଡିଭୋର୍ସ କରିଦେବି ମୋ ପୁଅ ସହିତ, ଏଇଭଳିଆ କହିଲା ବେଲ। ହଁ କିଲୋ, ଆଉ ମୁଁ କାହିଁକି କଣ କହିବି? ଆଉ କିଛି କହିବୁନି? ଆଉ କାହିଁକି କହିବୁନି ବା? ଆଉ ବୁଢୀ ଖଣ୍ଡକ ତାକୁ ଗୋଟେ ମଣିପୁର ହାର ଦେଇଦବ, ଆଉ ତୁ କିଛି କହିବୁନି? ଆଲୋ ନାଇଁ ଲୋ, ଆଉ ତମେ ଅଧା କଥା ଶୁଣିଛ। ସେ ବୁଢୀର ଯେତେବେଳେ ବୟସ ନଥିଲା, ତାର ଗୋଟେ ହାର ଆଉ ଗୋଟେ ମଣିପୁର ହାର ଦିଟା ଥିଲା। ଆଉ ମୋର ଯେତେବେଳେ ବାହାଘର ହେଲା, ବାହାଘର ବେଦୀରେ ଆଉ ସେ ମତେ ହାରଟା ଦେଲା। ଆଉ ରାଣୀ ହାର ରଖିଥିଲା ଯେ, କିନ୍ତୁ ହାର ଠାରୁ କମ ଅଛି ସୁନା ସେଥିରେ। ଆଉ କହୁଥିଲା ଆଉ ଟିକେ ବଢେଇକି ତା ସାନ ବୋଉକୁ ଦେଇଥାନ୍ତା। ହେଲେ କଣ ହେଲା, ଉଠେଇକି ତ ନେଇ ଆସିଲା, ଆଉ ବଢେଇବ କଣ, ସେମିତି ଦେଇଦେଲା। ଆଉ ମୁଁ କଣ କହିବି, ମୋ ଦୁଃଖ ଯାଉନଥିଲା। ହଁ ହଁ, ଇଏ ବି ଗୋଟେ କହିବା କଥା। ତୁ ତ ଗୋଟେ ପାଇଛୁ, ଆଉ କଣ କହିବୁ? ନାଇଁ କିଲୋ ଅପା? ହଁ ଉଠ ବା। ଆଲୋ ମୁଁ ଯାହା କହୁଛି ଟିକେ ଶୁଣୁ। ସତ କହୁଛି ଲୋ ସାବି, ମତେ ତୋ ପାଇଁ ଯେତେ ଦୁଃଖ ହଉଛି ନା, କାହା ପାଇଁ ବି ସେତିକି ଦୁଃଖ ହଉନି। କାହିଁକି ବାବା? କାଲି ଯୋଉ ମୁଁ ଭୋଜି ଖାଇବା ପାଇଁ ଯାଇନଥିଲି, ମୁଁ ଯାହା ଶୁଣିବାକୁ ପାଇଲି ସେଟା କାଳେ ଓଡିଶା ଝିଅ ନୁହଁ, ସହରିଆ ଝିଅଟା ସେଣୁ ଆଇଛି। ହଁ ପା, ଠିକ ଶୁଣିଛ। ହଁ, ମୁଁ ବା ସେଇ କଥା ଭାବୁଥିଲି, ଘରେ ଦି ଦିଟା ବୋହୂ, ହେଲେ କାମ ତୁ ଏକୁଟିଆ କରିବୁ। ଦେଖୁନୁ ରୋଷେଇ କାମ, ସହରୀ ଝିଅଟା, ସେ କଣ କିଛି ଶିଖିଥିବ ନା ଜାଣିଥିବ? ତତେ ହିଁ କରିବାକୁ ପଡିବ ରୋଷେଇଟା। ଆଉ ବାକି ରହିଲା ସେ ଗୁହାଳ ଘର କାମ। ଗୁହାଳ ଘର କାମ ସେ ସହରୀ ଝିଅ ଏବେ କରିଥିବ ନା ଗୁହାଳ ଦେଖିଥିବ? ସେ କାମ ବି ତୁ କରିବୁ। ଆଉ ଘର ଭିତରେ ଯୋଉ ଝଡାଝଡି ଆଉ ଲୁଗା ସଫାସଫି କାମ ସିଏ କଣ କେବେ କରିଥିବ କିଲୋ? ଏଇ ଗୋଟେ ମେସିନ ନାହିଁ, ଲୁଗାପଟାକୁ ପୁରେଇକି ସଫା କରିଦିଅନ୍ତି ବା, କଣ ତ ସେଟା? ହଁ, ୱାସିଂ ମେସିନ ବା। ସେଇ ଝିଅ ସେଇଟାରେ ସଫା କରୁଥିବ, ଆଉ ତମର ତ ନାହିଁ, ଆଉ ସେ କେମିତି ସଫା କରିବ? ତତେ ହିଁ ଲୁଗାପଟା ସଫା କରିବାକୁ ପଡିବ, ଆଉ ଝାଡୁ ବି ତତେ ମାରିବାକୁ ପଡିବ। କଣ ତୋର ଲୁଗାପଟା ସଫା କରିବୁ? ଦେଖିବୁ ତାର ବି ଲୁଗାପଟା ସଫା କରିବୁ।
Oh no.
ଆଉ ସେ ମହାରାଣୀ ଭଳିଆ ଗୋଡ ଉପରେ ଗୋଡ ପକେଇକି ଖାଲି ଅର୍ଡର ଝାଡିବ ତତେ। ମତେ ସେଇ କଥା ଭାବିବା ଭାରି ଦୁଃଖ ଲାଗୁଛି ଲୋ। ନାଇଁ ମୋ ଅପା, ତମେ କାହିଁ ସେମିତି ଭାବୁଛ? ଆଉ ସେମିତି କିଛି ହବନି। ହଁ ଲୋ, ବଡ ବା ବଡ ବୋଲି ସବୁ ତୁ ସହିବୁ। ନାଇଁ ମୋ ଅପା। ଆଲୋ ମୋ ପାଖରେ କଣ ନାଇଁ ନାଇଁ ହଉଛୁ? ଆଉ ମୁଁ କଣ ଜାଣିନି? ଓହୋ ଅପା, ଆଗ ମୋ କଥାଟା ଶୁଣେ। ଦିଅର ବାବୁ ନୁହଁ, ସେ ଝିଅକୁ ନେଇକି ସୁରଟ ପଳେଇବେ। ମୁଁ ମୋର ଯେମିତି କାମ କରିକି ଚଳୁଥିଲି ସେମିତି ଚଳିବି, ଆଉ ଅସୁବିଧା ଏଥିରେ କଣ? ତାକୁ ନେଇକି ସୁରଟ ପଳେଇବ? ଆଲୋ ହଁ, ଆଉ ସିଏ ଏଠି କଣ ଚଳିପାରିବ? ସେ ବା ଦିଅର ବାବୁ ନିଜେ କହିଲେ ତାକୁ ନେଇକି ସୁରଟ ପଳେଇବେ, ସିଏ ଏଠି ରହିବନି। ଯେମିତି ଦେଖିଲୁ, ସେ ସୁରଟ ପଳେଇବ, ଏଠି ରହିଲେ ସିନା ଝଗଡା ହବ, ସେ ରହିବନି। ସେ ସବୁ ଫାଲତୁ କଥା। ଏ ସାବି, ମୁଁ କଣ କହୁଛି ଶୁଣ। ଆ ନାଇଁ ଥାଉ, ତୋର କିଛି କହିବା ଦରକାର ନାହିଁ। ଆଲୋ ମୋ କଥାଟା ଆଗେ ଶୁଣୁ।
ତତେ ବା ମନା କଲି କିଛି କହନା ବୋଲିକା।
ଓହୋ ଅପା, ଆ ରହୁନୁ, କଣ କଣ୍ଟି କହୁଛି ଟିକେ ଶୁଣୁ। ହଁ କଣ୍ଟି, ଆ କହୁନୁ।
ଆଲୋ, ମୁଁ ଯୋଉ କାଲି ତମ ଘରକୁ ଭୋଜି ଖାଇବାକୁ ଯାଇନଥିଲି, ତ ନଣନ୍ଦ ସହିତ ମୋର ଦେଖା ହେଲା।
ଓହୋ, ଆଉ ସେ ମହାରାଣୀ ଆ କଣ କହୁଥିଲେ କି?
କଣ କହିବି ଲୋ ସାବି, ସେ ଏଇଭଳିଆ ସବୁ କଥା କହୁଛି ତୋ ବିଷୟରେ। ମୁଁ ହେଇଥିଲେ ନା ତାକୁ ଫାଡି ଦିଅନ୍ତି।
କାଇଁ, କଣ କହୁଥିଲା କି ସେ ନବରଙ୍ଗେଇ?
କଣ କହୁଥିଲା ଶୁଣୁ, କଣ କହୁଥିଲା। କଣ କିଲୋ ଭାଉଜ, ଆ ଖାଇସାରିଲୁଣି? ହଁ ଲୋ, ଆ ଖାଇକି ଆସିଲେ ତ, ଆଉ ସେଇଥିପାଇଁ ଟିକେ ବସି ପଡିଲି ବା, ଆଉ ଚାଲି ହେଲାନି। ସବୁ ଭଲ ହେଇଛି ତ?
ହଁ ଲୋ, ଆଉ ବଢିଆ ହେଇଛି ସବୁ।
ଆଉ କଣ ସବୁ ଘରେ ଚାଲିଛି?
ହଁ, ସବୁ ଭଲ ଚାଲିଛି।
ଏ ଭାଉଜ, ଗୋଟେ କଥା କହିବି, ଜମା ଖରାପ ଭାବିବନି ମ।
ହଁ, ଆଉ କହୁନୁ।
ଏ ଯୋଉ ମୋ ଭାଉଜ ନୁହଁ, ମୋ ଭାଉଜ ମୋ ବୋଉ ସହିତ କେତେ ଝଗଡା କରେ ମ।
ହଁ, ବହୁତ କରେ ମ, ଭାରି କଜିଆଣିଟା, ବହୁତ କରେ ସେ।
ମୁଁ ବା ସେଇ କଥା ଭାବୁଥିଲି, କଜିଆ ନ କରିକି ମୋ ବୋଉ ସହିତ ତା ଭାତଟା ହଜମ ହଉନଥିବ। ଏଇ ସବୁ ଗୁଣରୁ ମତେ ଜମା ବି ମୋ ଭାଉଜଟା ପସନ୍ଦ ନୁହଁ, ଜମା ତ ପସନ୍ଦ ନୁହଁ। ଆଉ ଦେଖୁନୁ, ଦେଖ ମତେ ଦେଖ, ମୁଁ ନୂଆ ଶାଢୀ ପିନ୍ଧିଛି।
ଆଲୋ ହଁ ଲୋ, ମୋର ଆଉ ଏତେ ଲକ୍ଷ୍ୟ ନାହିଁ। ଆଉ ତୁ ଆଜି ନୂଆ ଶାଢୀ ନ ପିନ୍ଧିକି ତୋ ଭାଇ ରିସେପସନରେ ଆଉ ଏମିତିଟା କଣ ପିନ୍ଧିଛୁ?
ପିନ୍ଧିବିନି? ଏ ଭାଉଜ କୋଉଠି ନାହିଁ ତ, ଶୁଣିଦେଲେ ଝଗଡା କରିବ ଯେ ମୋ ସହିତ।
ଆଲୋ, କଣ କହୁଛୁ? ଆଉ ଜୋର କହୁନୁ।
ନାଇଁ ଲୋ, ସେ କିଛି ନୁହଁ। ଆଜି ସକାଳେ ନୁହଁ, ବଟୁ ଭାଇ ଗୋଟେ ଦାମିକିଆ ପାଟ ଶାଢୀଟେ ଆଣିକି ଭାଉଜକୁ ଦେଲା। ମୁଁ ଟିକେ ଚାଲିଗଲି, କହିଲି ଦେଖି ଦେଖି ଆ ଶାଢୀଟା କେମିତି ହେଇଛି। କେଡ଼େ ସୁନ୍ଦରିଆ ଶାଢୀଟେ ଲୋ, ମତେ ବଢିଆ ଲାଗିଲା। ଆଉ ମୁଁ କହିଲି, ଭାଉଜ, ଆଜି ତ ରାତିରେ ରିସେପସନ ପାର୍ଟିଟା, ତମେ ଦିନରେ ଶାଢୀଟା ପିନ୍ଧିଦିଅ ଆଉ ମତେ ଟିକେ ରାତିରେ ଦବ, ମୁଁ ପିନ୍ଧିକି ଫଟୋ ଉଠେଇବି। ଆଉ ଭାଉଜ କଣ କହିଲା ଜାଣିଛୁ?
ଆଉ କଣ କହିଲା?
କହିଲା, ନାଇଁ ନାଇଁ, ମୁଁ ଦେବିନି, ମୋ ଶାଢୀ ମୁଁ କାହାକୁ ଦେବିନି, ତମେ ସଫା ମଫା କରିଦବ, ଆଉ ମୁଁ ଦେବିନି, ମୁଁ ପିନ୍ଧିବି। ଭାରି ଖଣ୍ଡେ, ଭାରି ଖଣ୍ଡେ, ଯେତେବେଳେ ଗୋଟେ ଜିନିଷ ମାଗିବ ଜମା ଦବନି, ବାହାରୁଥିବ ତ ତାର। ଆଉ ସେ କଥା ଛାଡେ, ସେଠି କଣ ନେଲୁ ଦେଖ, ମୋ ପୁଅ ଆଉ ତା ପୁଅ ଦି ଜଣ ଯାକ ଖେଳୁଛନ୍ତି। ତା ସାର୍ଟଟା ଅଧିକ ଭଲ ଲାଗୁଛି କହିଲୁ? ଗେଡୁ ସାର୍ଟଟା ବଢିଆ ଲାଗୁଛି ଲୋ। ବଢିଆ ଲାଗିବନି? ତା ମା ବାଛିକି ଆଣିଛି ବା ଦି ଜଣଙ୍କ ପାଇଁ, ଦି ଜଣଙ୍କ ପାଇଁ ତା ମା ବାଛିକି ଆଣିଲା। ତା ପୁଅରେ ଦେଖ କେମିତିକା ବାଛିଛି, ଆଉ ମୋ ପୁଅରେ ଦେଖ କେମିତିକା ବାଛିଛି। ତା ଦେହରେ ଜମା କିଛି ଯାଉନି। ଦେଖୁନୁ, ସାର୍ଟ ଗୋଟେ ଛୋଟିଆ ଛୁଆ ପାଇଁ କିଣିବ, ଅନ୍ତର ପାନ୍ତର କରିବ, ତା ପୁଅରେ ଯେମିତି ଭଲ ଦେଖାଯିବ।
ମୁଁ ତ ବି ସେଇଆ ଦେଖାଯାଉଛି ବା।
କହନି କହନି, ଭାରି ଖଣ୍ଡେ ଅବାଣିଆ ମାଇକିନାଟେ। ଭାଇକି ଭାଇକି ସବୁବେଳେ ଗୋଟେ ଏଟା କର ସେଟା କର, ମାନେ ନିଜେ ବସିକି ଖାଲି ଭାଇକି ଅର୍ଡର ଝାଡୁଥିବ, ସବୁ କାମ କରେଇବ ତାକୁ। ଦେଖୁନୁ, ମୁଁ ଦିନେ ଅଧେ ଆଇଛି, ମତେ କାମ କରଉଛି ବା। ବୋଉ କଥା ତ ନ କହିଲେ ଜାଣିଥିବୁ, ଆଉ ତାରି ପଛରେ ଲାଗିଥିବ, ସବୁ କାମ କରୁଥିବ ତା ଦ୍ୱାରା। ଛି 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 ଛି, କେମିତିକା ମାଇକିନା। ଆଲୋ, ସେ ସବୁ ତ ଯାହା କହିଲା କହିଲା, ଶେଷକୁ ଯାହା ଦି ପଦ କହିଲା ମତେ ସତରେ ଭାରି ବାଧିଲା ଲୋ।
କଣ କହୁଥିଲା ସେ ମଉନ ମୁଇଁ?
କହିଲା, ମୋ ବୋଉଟା ମୁଁ ଯେତେବେଳେ ଝିଅ ଥିଲି କେତେ ମୋଟା ଥିଲା, ଏବେ ମୋ ଭାଉଜ ଖଣ୍ଡକ ଖାଇତେ ପିଇତେ ନ ଦେଇକି ପୁରା ପତଳା କରିଦେଲାଣି। ଆଉ ବଟୁ ମୋ ଭାଇ, ମୋ ଭାଇ ଖଣ୍ଡକ ତାକୁ ଡରି ଡରିକି ପୁରା କଣ୍ଟା ହେଇଗଲାଣି, ଖାଲି ତା କଥାରେ ଉଠୁ, ତା କଥାରେ ବସ, ଖାଲି ଏଇଭଳିଆ ହଉଛି।
କଣ ହେଲା?
ହଁ, ଆଉ କଣ କହିଲା ଜାଣିଛୁ? ମୋ ବାପା ଏଇ ଘରେ ରୁହନ୍ତେନି, ତାଙ୍କୁ କଣ ଭଲ ଲାଗେନି ଏଇଠି ରହିବା ପାଇଁ। ମୋ ଭାଉଜ ଖଣ୍ଡକୁ ରୋଷେଇ କରିକି ଦେବା ପାଇଁ ବାଧୁଛି ବୋଲି ତାକୁ ସେଠିକି ପଠେଇ ଦଉଛି। ଆଉ ସିଏ କଣ କରିବ? ଆଉ ବୁଢା ବୁଢୀ ହେଲେଣି, ଆଉ କଣ ତାଙ୍କୁ କହିହବ? ସେଇଥିପାଇଁ ସେ କିଛି ନ କହିକି ସେଇଠି ଚୁପଚାପ ପଳଉଛି, ଆଉ ସେ ଗାଁରେ ତାର ପଖାଳ ପାଣି ଖାଇକି ଦିନ କାଟୁଛି।
କଣ ହେଲା? ଏଇମିତି କହିଛି ତୋ ପାଖରେ? ଦିନ ଯାକ କାମ କରି କରି ରାତି 12ଟା ହେଇଗଲା ମୁଁ ଶୋଇଲି। ରାତି 12ଟାରୁ ପୁଣି ସକାଳୁ ଉଠିକି ତାଙ୍କ ପାଇଁ ଖାଇବା ପିଇବା ରେଡି କରୁଛି, ଆଉ ମୋ ବିଷୟରେ ସେ ଏମିତି କଥା କହୁଛି। ଆଜି ଛାଡିବିନି, ଆଜି ଛାଡିବିନି ସେ ଟକଳିକୁ।
କାମ ଦେଇଛି।
ଅପା, ତମ କାମ ସାରିକି ଆସ, ମୋର କାମ ଅଛି, ମୁଁ ଯାଉଛି।
ଆଲୋ ଅପା, ମୁଁ କହିଛି ବୋଲି କହିବୁନି ଲୋ। ଆଲୋ, ଉଡ଼ିଗଲା ନା କଣ? ଏ ଭଗବାନ, ମୁଁ କହିଛି ବୋଲି କହିଦେଲେ ମତେ ପୁଣି ଶୋଧିବ ଲୋ।
ଆଲୋ ନାଇଁ ଲୋ, ଆଉ ସିଏ ଜମା କହିବନି, ସେ ଜାଣିନି ନା କଣ?
ଏ କଣ୍ଟି, ହେ ତୁ ସତ କଥା କହୁଛୁ? ସେ ଏମିତି କହିଥିଲା? ଆଉ ମୁଁ ମିଛ କଥା କାହିଁକି କହିବି ଲୋ? ଆଉ ସତରେ ବା ମତେ କହୁଥିଲା। ଆଉ ତମେ ଦିଟା ତ ଉଡିକି ପଳେଇ ଆଇଲ। ତାଙ୍କର ସେ ଯୋଉ ବଙ୍ଗଳାରେ ନୁହଁ ଗୋଟେ ସୋଫା ପକେଇଥିଲେ, ସେଇଠି ବସିକି କଥା ହଉଥିଲୁ ବା।
ଆଲୋ, ତା ମାନେ ସେ ସତରେ ଏମିତି କହୁଥିଲା?
ହଁ ଲୋ।
ତାହେଲେ ତ ବଢିଆ ହେଇଛି, ଆଉ ଏଥର ଫାଇନାଲ ଫାଇନାଲ ତାଙ୍କ ଘରେ ଝଗଡା ହବ।
ଦେଖିଲୁ, ମୋ ଟ୍ୟାଲେଣ୍ଟକୁ ଦେଖିଲୁ? ଆଲୋ ସତରେ ଲୋ କଣ୍ଟି, ତତେ ପୁରା ମାନିବାକୁ ପଡିବ, କି ଚମତ୍କାର କରିଦେଲୁ ଆଜି ତୁ।